ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜାତୀୟ କୁଷ୍ଠରୋଗୀ ନିରାକରଣ ନିମନ୍ତେ ସାମ୍ବୁରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ନିମନ୍ତେ ସାମ୍ବୁରଥକୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ବିଦ୍ୟାଧର ବେହେରା ଶୁଭାରମ୍ଭ କରିଥିଲେ। ଏହି ରଥ ଚନ୍ଦ୍ରପୁର ବ୍ଲକର 8 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ବୁଲି ବଧିରା ଛଉ, ଚର୍ମ ମୋଟା, ତେଲିଆ ବା ଚିକଣ ଦେଖାଯାଉଥିବା କୁଷ୍ଠରୋଗୀର ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଖାନା ଯିବା ନିମନ୍ତେ ଲୋକଙ୍କୁ ସଚେତନ କରିବା ନିମନ୍ତେ ଜଗନ୍ନାଥ ନାୟକ, ଟିବି ରୋଗ ନିରାକରଣ ସୁପରଭାଇଜର ପି ଗୁସ୍ତାବ ସଚେତନ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମ୍ୟାଲେରିଆକୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକମାନଙ୍କ ନିମନ୍ତେ ଡବଲ ମଶାରୀ ଓ ସିଙ୍ଗଲ ମଶାରୀ ଆସିଛି। ମଶାରୀ ବାଣ୍ଟିବା ନିମନ୍ତେ ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତର ବିଭିନ୍ନ ଅଙ୍ଗନୱାଡ଼ି ସେଣ୍ଟର ପ୍ରସ୍ତୁତ ଲୋକମାନଙ୍କୁ ମଶାରୀ ଦେବା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମ୍ୟାଲେରିଆ ସୁପରଭାଇଜର ସତ୍ୟନାରାୟଣ ପଣ୍ଡା ଆୟୋଜନ କରି ଚନ୍ଦ୍ରପୁର ପଞ୍ଚାୟତ ମୁନାରିକା, ବୁଡୁବାଲି ପଞ୍ଚାୟତ ଉପ ସ୍ୱାସ୍ଥ୍ୟକେନ୍ଦ୍ର କାମରାଗୁଡ଼ି ଓ ଜାରାପାରା ପ୍ରାୟ 2000 ମଶାରୀ ବାଣ୍ଟିଛନ୍ତି। ବାଣ୍ଟିବାରେ ଏନ୍ଏମ୍ କର୍ମୀ ରାଜେଶ୍ୱରୀ ଶବର, ଅଙ୍ଗନୱାଡ଼ି କର୍ମୀ ଶଶିରେଖା ବଳିୟାର ସିଂ, ଆଶାକର୍ମୀ କଲକିଲିମା ଯୋଗଦେଇ ଲୋକମାନଙ୍କୁ ମଶାରୀ ବାଣ୍ଟିଥିଲେ ଏବଂ ଏହା ଚନ୍ଦ୍ରପୁରର ସମସ୍ତ ଲୋକଙ୍କୁ ମଶାରୀ ଦେବା ନିମନ୍ତେ ପ୍ରତ୍ୟେକ ଅଙ୍ଗନୱାଡ଼ି କର୍ମୀମାନଙ୍କୁ ସତ୍ୟନାରାୟଣ ପଣ୍ଡା କହିଥିଲେ ଓ ଲୋକମାନେ କେଉଁଭଳି ମଶାରୀ ବ୍ୟବହାର କରିବେ ତାହା ମଧ୍ୟ ବୁଝାଇଥିଲେ। ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।